ମମତାଙ୍କୁ ନେଇ ଶୁଭେନ୍ଦୁଙ୍କ କଡ଼ା ଆଭିମୁଖ୍ୟ। ମମତାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ହଟାଇଲେ ଶୁଭେନ୍ଦୁ। ରାଜନୈତିକ ପ୍ରତିଶୋଧ ନେଉଛି କି ବିଜେପି ସରକାର? ଶୁଭେନ୍ଦୁଙ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ମମତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିବାବେଳେ ଦିନେ ଘରୁ ବାହାରିଲା ବେଳେ ମମତାଙ୍କ ସହ ଯାଉଥିଲା ଶହ ଶହ ଗାଡ଼ି। ସୁରକ୍ଷା ଦେବା ଯୋଗ୍ୟ କରୁଥିଲେ ଗଣ୍ଡା ଗଣ୍ଡା ସୁରକ୍ଷାକର୍ମୀ। ହେଲେ ଏବେ ସମୟ ବଦଳି ଯାଇଛି, ସବୁ କିଛି ଚାଲିଯାଇଛି। ମମତା ଓ ମୁଖ୍ୟମନ୍ତ୍ରୀ ନାହାନ୍ତି। ଏବେ ସରକାର ଯିବା ପରେ ମମତା ବାନାର୍ଜୀ ଯେମିତି ଏକା ହୋଇଯାଇଛନ୍ତି। କିଏ ଦଳ ଛାଡ଼ିଲେଣି ତ ଆଉ କିଏ ଦଳରେ ରହି ମମତାଙ୍କୁ ଟାର୍ଗେଟ କଲେଣି। ଏହାରି ଭିତରେ ମମତାଙ୍କୁ ନେଇ ଆସିଛି ବଡ଼ ଖବର। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନକୁ ନେଇ ରାଜ୍ୟରେ ଏବେ ଘୋର ରାଜନୈତିକ ବିବାଦ ଦେଖାଦେଇଛି। ରିପୋର୍ଟ ଅନୁସାରେ ମମତା ବାନାର୍ଜୀଙ୍କ ଦୀର୍ଘ ଦିନ ଧରି ତାଙ୍କୁ ସୁରକ୍ଷା ଦେଇ ଆସୁଥିବା ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କୁ ତାଙ୍କ ବାସଭବନରୁ ହଟାଇ ଦିଆଯାଇଛି। ଏହି ଘଟଣାକୁ ନେଇ ଟିଏମସି ଏହାକୁ ଏକ ରାଜନୈତିକ ପ୍ରତିଶୋଧ ବୋଲି ଅଭିହିତ କରିଛି। ଦଳର ସାଂସଦ ଡେରେକ୍ ଓବ୍ରାଏନ୍ ଏବଂ ମହୁଆ ମୋଇତ୍ରା ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ମମତା ବାନାର୍ଜୀଙ୍କୁ ଏକୁଟିଆ କରିବା ଏବଂ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା ପାଇଁ ଏଭଳି ଏକ ଚକ୍ରାନ୍ତ କରିଛନ୍ତି। ମହୁଆ ମୋଇତ୍ରା ପ୍ରଶ୍ନ କରିଛନ୍ତି ଯେ କାହିଁକି ଜଣେ ତିନି ଥରର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅପମାନିତ କରାଯାଉଛି। ଅନ୍ୟପଟେ ପ୍ରଶାସନିକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେହି ସୁରକ୍ଷାକର୍ମୀମାନେ ପୂର୍ବତନ ରେଳ ସୁରକ୍ଷା ବଳର ଅଧିକାରୀ ଥିଲେ, ଯେଉଁମାନଙ୍କୁ ପୂର୍ବରୁ ରାଜ୍ୟ ପୁଲିସର ସାମିଲ କରାଯାଉଥିଲା। ଏବେ ସେମାନଙ୍କୁ ସେମାନଙ୍କ ପୂର୍ବ ବିଭାଗକୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କୋଲକାତା ପୋଲିସ ଦ୍ୱାରା ତିନି ଜଣ ନୂତନ ସୁରକ୍ଷାକର୍ମୀଙ୍କୁ ମମତା ବାନାର୍ଜୀଙ୍କ ସୁରକ୍ଷା ପାଇଁ ପଠାଯାଇଛି। ଉଲ୍ଲେଖଯୋଗ୍ୟ ଯେ ମେ 2026ରେ ଅନୁଷ୍ଠିତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ଐତିହାସିକ ବିଜୟ ହାସଲ କରିବା ପରେ ଶୁଭେନ୍ଦୁ ଅଧିକାରୀ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ନିର୍ବାଚନରେ ମମତା ବାନାର୍ଜୀ ଭବାନୀପୁର ଆସନରୁ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହୋଇଥିଲେ। ଏହାପରଠାରୁ ରାଜ୍ୟରେ ଶାସକ ଦଳ ଏବଂ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ତିକ୍ତତା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏହି ଘଟଣାକୁ ନେଇ କୋଲକାତାର ରାଜନୈତିକ ମହଲରେ ଏବେ ଉତ୍ତେଜନା ଲାଗି ରହିଛି ଏବଂ ମମତା ବାନାର୍ଜୀଙ୍କ ସୁରକ୍ଷାକୁ ନେଇ ଟିଏମସି ଆଗାମୀ ଦିନରେ ଅଧିକ ବିରୋଧ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ତେବେ ଆଗକୁ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଉତ୍କଳ ପ୍ରତିଦିନ।